ଦାଦା ଆମର ବସିକିରି ତାକୁ ଛଣା ଛଣି କରୁଛନ୍ତି ଏଠି ପୁରା। ସାଚି ତାଙ୍କ ନାତୁଣୀ ବର୍ଥଡେ ଲାଗି କଟାକଟି ହେଇଯାଇଛି। ଏପଟେ ସବୁ କୀର୍ତ୍ତନ କରୁଛନ୍ତି ସବୁ।
ଏଇ କେକ୍ ସବୁ ପିଲାଙ୍କୁ ବାଣ୍ଟି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେହେତୁ ଆସିଲି, କାହିଁକିନା ଏତେ ଦିନ ହେଲାଣି ମୁଁ ବ୍ଲଗ୍ ବି ଆଣିନି, ଯେହେତୁ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ବ୍ଲଗ୍ କାହିଁ ଦିଦି ଆଣୁନାହାନ୍ତି, ବ୍ଲଗ୍ ଆଣୁନାହାନ୍ତି। କ'ଣ କରିବା, ଟାଇମ୍ ବି ମିଳୁନି ମୋତେ ବ୍ଲଗ୍ ଆଣିବା ଲାଗି। ଆଜି କିଛି ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିଛି। ଆଜି ମୋର ସ୍ପେଶାଲ୍ କିଛି ଅଛି, ସାଚି ମାମାର ହାପି ବର୍ଥଡେ। ଆଜି ସାଚି ମାମାର ହାପି ବର୍ଥଡେ ପାଇଁ ମୁଁ ଆଜି ତାକୁ ରେଡ଼ି କରିଦେଲିଣି। ସେ ସ୍କୁଲ ଯିବ, ସ୍କୁଲରୁ ଆସିଲା ପରେ ସନ୍ଧ୍ୟାରେ ବି ପାର୍ଟି ଅଛି ତାର। ପାର୍ଟି ପାଇଁ ଆମେ ପୁରା ମାନେ ଲୋକ ସମସ୍ତଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ଆମେ ଡାକିଛେ। ମାନେ ଯେହେତୁ ଆମର ଯେତିକି ଅଛନ୍ତି କ୍ଲୋଜ୍ ଫ୍ରେଣ୍ଡ ସବୁ ଡକା ହେଇଛି, ମାନେ ସେମାନେ ଆସିବେ, ପାର୍ଟିରେ ପୁରା ପୁରା ଯୋଗ ଦେବେ। ଆମର ଖାଇବା ପିଇବା ବି ରହିଛି। ଯେହେତୁ ଗଣେଶ ପୂଜା ଆମର ତଳେ ଚାଲିଛି, ଗଣେଶ ପୂଜା ପାଖରେ ଆମେ ପ୍ରସାଦ ରଖିଛେ, ସେଠି ପ୍ରସାଦ ହେବ। ଆଉ ଘରେ ଆମର କେକ୍ କଟିଂ ରଖିଛେ, ସନ୍ଧ୍ୟାବେଳକୁ କେକ୍ କଟା ହେବ ଆଳତି ପରେ। ଆଉ ଏବେ ଯିବା ଆଜିର ବ୍ଲଗ୍ଟା ଆପଣମାନଙ୍କୁ, ଚାଲନ୍ତୁ ଷ୍ଟାର୍ଟ କରୁଛି ସାଚି ମାମା ପାଖରୁ। ସାଚି ମାମା ଏବେ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା ସାଚି ମାମା କ'ଣ କରୁଛି। କରି ପଳେଇ ଆସିଲ?
ହଁ।
ଆମ ସାର୍ ଯାଇଥିଲେ, ସାଚିର ବର୍ଥଡେ ପାଇଁ ସବୁ ମାର୍କେଟିଂ ହେଇଛି, ସବୁ ସାମାନ ପଳେଇ ଆସିଛି, ସବୁ ପନିପରିବା, ଏଥିରେ ସବୁ ଗ୍ରୋସରୀ ଜିନିଷ ଆସିଛି, ସବୁ ତରକାରୀ ପାଇଁ ସବୁ ପନିପରିବା। ଆଉ ଏଠି ଦାଦା ସାନ ତାଙ୍କର ବିନ୍ସ କି ସବୁ ବଛା ବଛି କରିଛନ୍ତି, ସବୁ କୋଉଠି ଭଲ ତା ଦେହରୁ ବାଛୁଛନ୍ତି। ସବୁ ବଛା ବଛି କରିବା, ସବୁ ଫ୍ରିଜରେ ରହିବ। ଯେହେତୁ କାଲି ସାଚିର ବର୍ଥଡେ ଅଛି, ସେଥିପାଇଁ ସବୁ ପ୍ରିପାରେସନ୍ ହେଉଛି। ଏବେ ସବୁ ପନିପରିବା ଆମର ପଳେଇ ଆସିଲା, ଏବେ କଟାକଟି ଆରମ୍ଭ ହେଇଯିବ। ହାପି ବର୍ଥଡେ ବେଟା ସାଚି ମାମା। ଲେଓ ବେଟା, ଚକୋଲେଟ୍ ତୁମ ପାଇଁ ଆଜି। ତମ ବ୍ୟାଗରେ ନା ଧନ ଚକୋଲେଟ୍ ପୁରେଇ ଦେଇଛି, ହେଲା? ମ୍ୟାମ୍କୁ କହିବ, ବାଣ୍ଟି ଦେବେ। ସାଚି ମାମାର ବର୍ଥଡେ ପାଇଁ ଏସବୁ ପ୍ରିପାରେସନ୍ ହେଇଯାଇଛି ଆଜି। ଆଉ ଟିକେ ଗଲେ ସବୁ ପନିପରିବା କଟା ହେବ ନା ଧନ? ଆଜି ଗଣପତି ବାବାଙ୍କ ପାଖରେ ସାଚି ମାମାର ପ୍ରସାଦ ସେଠି ହେବ, ସମସ୍ତେ ଖାଇବେ। ଆଉ କେକ୍ କଟାଟା ଆମର ଘରେ ହେବ ନା ବେଟା? ଏ ଚକୋଲେଟ୍ ଖାଇବ? ଆଚ୍ଛା, ହଉ, ଚାଲ ଚାଲ ଯିବା ଚାଲ। ଆଉ ମ୍ୟାଙ୍କ ଚକୋଲେଟ୍ ରଖିବ ନା କ'ଣ କରିବ?
ମ୍ୟାଙ୍କ ଚକୋଲେଟ୍ ରଖେ, କାଲି ସକାଳୁ ନେଇଯିବି।
ଆଚ୍ଛା, ହଉ, ଠିକ୍ ଅଛି, ହଉ ଖାଅ। ଚାଲ ଯିବା, ସ୍କୁଲ ଟାଇମ୍ ହେଇଗଲାଣି। ଯେହେତୁ ସାଚି ମାମା ଆମର ସ୍କୁଲରେ ତାଙ୍କର ଟିକେ ସେଲିବ୍ରେସନ୍ ବି ଅଛି ବର୍ଥଡେ ପାଇଁ। ସାଚି ମାମା ଆମର ଆଜି ବିନା ୟୁନିଫର୍ମରେ ପିନ୍ଧିକିରି ଯିବ। ହଁ, ସାଚି ମାମା ଆମର ବିନା ୟୁନିଫର୍ମରେ ପିନ୍ଧିକି ଯିବ। ହଁ, ସ୍କୁଲ ଆସିଲେ କରିବ। ହଁ, ଆମର ବସ୍ ଆସିଗଲାଣି। ସାଚି ମାମା ଆଳତି ପାଖରୁ ଜମା ଆସୁନି। ଚାଲ ସାଚି ମାମା, ଆସ ଆସ, ବସ୍ ଆସିଗଲା, ବସ୍ ଆସିଗଲା। ଚାଲ ଚାଲ ଚାଲ, ବସ୍ ଆସିଲା, ଚାଲ ଆସ। ସାଇନି ହେରିକା ଚାଲିଲେ, ତୁ ଏପଟେ ସେପଟେ ଚାଲ, ବ୍ୟାଗ୍ ନେଇ ଚାଲ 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 ଚାଲ। ଛୁଆମାନେ ଆମର ସବୁ ଦୌଡ଼ିକିନି ଆଉଛନ୍ତି, ଆଳତିରେ ସବୁ ରହିଯାଇଥିଲେ, ଏବେ ଆସୁଛନ୍ତି ଦୌଡ଼ି ଦୌଡ଼ିକିନା। ଆଜି ତମନ୍ନାଙ୍କର ବର୍ଥଡେ।
अच्छा।
ସାଇନି ହେରିକା ରହିଗଲେ, ତାଙ୍କର ଆଗରେ ଯିବେ। हाँ, आ जाएंगे शाम को। हाँ, शाम को पार्टी रखना है। ଆଜି ମା ଚାଲ ଶୁଭାଂଶା, ବାय ବେଟା। ସାଚି ମାମା, ବାय। ଏବେ ଟିକେ ତଳକୁ ପଳେଇ ଆସିଲି, ଯେହେତୁ ଟିକେ ଠାକୁରଙ୍କ ପାଖକୁ ଯିବା, ଦର୍ଶନ କରିଦେବା।
ଗଣପତି ବାବାଙ୍କ ପାଇଁ କତିକି। ସେଥିପାଇଁ ପଳେଇ ଆସିଲି ଟିକେ ଗଣପତି ବାବାଙ୍କ ପାଖକୁ। ଟିକେ ସବୁଦିନ ଆସେ ଗାଧେଇ ପାଧେଇ, କାହିଁକିନା ଆଳତି ଟାଇମ୍ରେ ଲେଟ୍ ହେଇଯାଏ ଆସିବା ପାଇଁ। ସେଥିପାଇଁ ଆସିଲି, ଟିକେ ଦର୍ଶନ କରିଦେବା, ଟିକେ ଦୁବଟା ଛିଡ଼େଇବା, ଦୁବ ଟିକେ ନେଇକରି ଯିବା, ଗଣପତି ବାବାଙ୍କୁ ଟିକେ ଦର୍ଶନ କରିବା। ଏବେ ଟିକେ ଦୁବ ଆମେ ନେଇ ଆସିଲେ, ଦୁବ ନେଇକି ଯିବା, ଟିକେ ଧୋଇଦେବା। ଧୋଇକି ଏବେ ଠାକୁରଙ୍କୁ ଚଢ଼େଇବା ଦୁବଟା। ଯେହେତୁ ସାଚି ମାମା ତାର ସକାଳୁ ସକାଳୁ ପଳେଇଲା ସ୍କୁଲ, ତା କାମଟା ସରିଗଲା ପରେ ସେଥିପାଇଁ ମୁଁ ମୋର ଆସିଲି। ଏବେ ତା ପୂଜାପୂଜି ଟିକେ କରିଦେବା। ତାପରେ ଆଗକୁ ଆଗକୁ କ'ଣ ମୁଁ ବ୍ଲଗ୍ ବନାଉଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ ଦେଖିବେ। କାହିଁକିନା ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ କବିତା ମହାନ୍ତି ଚ୍ୟାନେଲକୁ। ଚାଲନ୍ତୁ, ଆମ ଗଣପତି ବାବାଙ୍କୁ ଦେଖିବା। ଯେହେତୁ ଆମର ଠାକୁର ପୁରା 9 ଦିନ ରହୁଛନ୍ତି ଠାକୁର। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆମର ଆସିଗଲି ମୁଁ ପୁରା ଠାକୁରଙ୍କ ପାଖକୁ। ଏଠି ଆମର ପୁରା ସଜାସଜି ହେଇଯାଇଛି। ଦେଖନ୍ତୁ, ଆମର ପୁରା ଜଗନ୍ନାଥଙ୍କର ପୁରା ବାନର ଲଗା ହେଇଛି। କେତେ ସୁନ୍ଦର ଲାଗୁଛନ୍ତି ନା? ଦେଖନ୍ତୁ ଜଗନ୍ନାଥ ପ୍ରଭୁ। ଏପଟରେ ଆମର ଗଣପତି ବାବା, ଗଣପତି ବାବା ଆମର ଏଠି ଲଗା ହେଇଛି ତାଙ୍କର ବାନର। ଚାଲନ୍ତୁ, ଏବେ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆମେ ଏବେ ଯିବା, ଭିତରକୁ ଯିବା, ଦର୍ଶନ କରିବା। ଏଠି ପୁରା 9 ଦିନ ପୁରା ଏତେ ବଢ଼ିଆ ଲାଗେ ଆମର ଏଇଠି ପୂଜା ପର୍ବ, ମାନେ ବହୁତ ଭଲ ଲାଗେ। ପୁରା ଓଡ଼ିଶାରେ ସମସ୍ତେ ଏଇଠି ଅଛନ୍ତି, ଓଡ଼ିଶା ଲୋକ। ଯେହେତୁ ଆମର ପୁରା ପୂଜାଟା ଧୁମଧାମରେ ହେଉଛି ଏଠି। ଯାଇକିରି ସଣ୍ଡେ ଦିନ ଯାଇ ଭସାଣି ହେବ ଆମର ଏଇଠି। ଯିବା ଏବେ ଠାକୁରଙ୍କୁ ଟିକେ ଯିବା, ଦର୍ଶନ କରିଦେବା। ଆସିଗଲି, ପୂଜା ସାରିକିନି ତଳୁ ଆସିଗଲି, ଟିକେ ଦର୍ଶନ ଠାକୁରଙ୍କୁ କରିକିରି ଗଣପତି ବାବାଙ୍କୁ। ଏବେ ପ୍ରସାଦ ଆଣିଛି, ଯିବା ସାନଙ୍କର ମୁଁ ଟିକେ ପ୍ରସାଦ ପାଇଦେବା। ଚାଲ, ଏବେ ଯିବା, ସାନ ବୋଉ କ'ଣ କରୁଛନ୍ତି ଦେଖିବା। ସେ ତାଙ୍କର ସକାଳୁ ଉଠିକି ତାଙ୍କର ବ୍ୟସ୍ତ, ତାଙ୍କର ଏକୁଟିଆ ଏକୁଟିଆ ସବୁ ପରିବା ଆଜି କାଟିଲେଣି ବସିକିନା। ଆଉ କେହି ବି ଲୋକ ନାହାନ୍ତି, ସେ ତାଙ୍କର ଏକୁଟିଆ ତାଙ୍କ ସବୁ କଟାକଟି ଏବେଠାରୁ କରିଦେଲେଣି। କଖାରୁଟା କାଟୁଛ ସାନ? କଦଳୀ ପାଣିରେ ପଶିବ?
କଦଳୀ ପାଣିରେ ପଡ଼ିବ, ଆଳୁଟା ପାଣିରେ ପଡ଼ିବ।
ଏଇ ଯୋଉ ଇଏ ହଳଦୀ ପାଣି ପଡ଼େ ନା, କଷ, ହଁ, ଇଏ ହେଇଯିବ। ସବୁ କଟାକଟି ଚଲେଇଛନ୍ତି ତାଙ୍କର, ସବୁ ହେଇଗଲାଣି ରେଡ଼ି। ଭୋଗ ଆଣିଛି, ଖାଉନା?
ଆଣ ଖାଇବା, ମୁଁ କାଟୁଛି, ଆଣ ଚୁଡ଼ା ଖାଇବା।
ଚାଲ, ଚୁଡ଼ା ଖାଇଦେବା ଆଜି। ହଉ, ଆଉ ଦାଦା ଆମର ବସିକିରି ତାକୁ ଛଣା ଛଣି କରୁଛନ୍ତି ଏଠି। ପୁରା ସାଚି ତାଙ୍କ ନାତୁଣୀ ବର୍ଥଡେ ଲାଗି ପୁରା ଫୁଲ୍ ଦାମରେ ଲାଗିଛନ୍ତି ସକାଳୁ ପୁରା କଟାକଟି। ଏଠି ଆସିକିରି 2ଟା ବେଳୁ ଛଣା ଛଣି ଆରମ୍ଭ ହେଇଗଲାଣି। ସବୁ ପନିପରିବା କଟାକଟି ହେଇଯାଇଛି, ଏଥିରେ ଡାଲି ପଶିଛି। ଆଉ ଏପଟରେ ଆମର ସବୁ କୀର୍ତ୍ତନ କରୁଛନ୍ତି ସବୁ, ଦେଖିଥିବା ଏପଟେ ସବୁ କୀର୍ତ୍ତନ କରୁଛନ୍ତି ସବୁ। ଏପଟେ ସବୁ କୀର୍ତ୍ତନ କରୁଛନ୍ତି। ସବୁ କୀର୍ତ୍ତନ କରୁଛନ୍ତି ସମସ୍ତେ। ମୁଁ ଯାଉଛି, ଚାଲେ। ସାଚି ମାମା ବଦମାସ ହନି। ସାଚି ମାମା ତାର ବର୍ଥଡେ ବୋଲି ସେ ତାର ବହୁତ ଦୁଷ୍ଟ ହଉଛି, କୁଦୁଛି ଖାଲି। ଥିବୁ ଏଇଠି, ମୁଁ ଯାଉଛି ହେଲା। ସେ ଥାଉ ନହେଲେ ଏଇଠି। ହଁ, ଶୋଉନି ବା, ଟ୍ୟୁସନ ଟାଇମ୍ ହେଇଯିବ, ପଳେଇବ। ଆସେ ସାଚି, ଦୌଡୁଛି ଖାଲି ଦୌଡୁଛି ସାଚି। ଆ ଚାଲ, ଆସେ, ମୁଁ ଯାଉଛି ଯାଉଛି, ପଳେଇବି। ପାଇଁ ଏବେ ସମସ୍ତେ ଆସିଗଲେଣି। ଯେହେତୁ ମନ୍ଦିରରେ ଟିକେ ଆଳତି ହେଲା, ଆଳତିରେ ମୁଁ ଟିକେ ଗଲି ଝିଅର ପୂଜା କରିବା ଲାଗି। ପୂଜାପୂଜି ସାରିକିନା ଏବେ ଆସିଲେଣି ସମସ୍ତେ। ଭାଉଜମାନଙ୍କୁ ଡାକି ଦେଇଛି ଉପରକୁ। ଏବେ କେକ୍ କଟା ଆରମ୍ଭ ହେବ। ପିଲାମାନେ ଆଉ ଭାଉଜମାନେ ସମସ୍ତେ ଆସିଛନ୍ତି। ଏବେ ଚାଲନ୍ତୁ, ସେମାନଙ୍କୁ ଦେଖେଇଦେବା ଆମ ଝିଅର ସଜାସଜି କେମିତି ହେଇଛି। ଚାଲନ୍ତୁ, ଏବେ ଦେଖେଇବା। ଝିଅଟା ଖାଲି ତାର ଆଉ ତଳକୁ ହିଁ ଗଲାନି। ନନାଙ୍କୁ କହିଲେ ପୂଜା କର ତା ଲାଗି, ପୂଜା କଲେ ସେ ତଳକୁ ହିଁ ଗଲାନି ଟୋଟାଲି। କହିଲେ ନା, ମୁଁ ସଜାସଜି ହେଉଛି ଦେଖିବି ଉପରେ, ମୋ ବେଲୁନ ଫେଲୁନ କିଏ ଫଟେଇ ଦେବ। ସେ ତାର ଜମା ଗଲାନି। ଚାଲ, ଏବେ ଦେଖିବା ସେ କ'ଣ କରୁଛନ୍ତି। ତା ସାଙ୍ଗମାନେ ସବୁ ଆସିଲେଣି ଧୀରେ ଧୀରେ, ଆହୁରି ବହୁତ ଭାଉଜ ପିଲାମାନେ ସବୁ ଆସିବେ। ଗେଷ୍ଟମାନେ ଆସିନାହାନ୍ତି, ସେମାନେ ସବୁ ତଳେ ଅଛନ୍ତି। ଆଳତି ଟାଇମ୍ରେ ମାନେ ସେଠି ରହିଯାଇଛନ୍ତି। ଏବେ ଧୀରେ ଧୀରେ ଆସୁଛନ୍ତି ସମସ୍ତେ। ଏବେ ସଜାସଜି ହେଇଯାଇଛି, ଏବେ ସଜାସଜି ସରିଯାଇଛି। ମୋ ଡେକୋରେସନ୍ ପୁରା ହେଇଯାଇଛି, ହାପି ବର୍ଥଡେ ଲେଖା ହେଇଯାଇଛି। ସାର୍ ଆମର କୋଲ୍ଡ ଡ୍ରିଙ୍କସ୍ ସବୁ କରୁଛନ୍ତି। ସେ ଯେଉଁ ଇଏ ଟ୍ରେ କୁଆଡ଼େ ଗଲା? ସାମାନ ନେଇଛନ୍ତି?
ହଁ।
ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍ କରିଛନ୍ତି। ହ୍ୟାଲୋ ଇଟା, ସାଚି का फ्रेंड है।
ये।
ସାଇନି, ସାଚି, ହାଇ କହିଦିଅ, ହାଇ କହିଦିଅ। ସାଚି ତାର ବହୁତ ଖୁସି ଅଛି। ଭଲ ଲାଗୁଛି ଡ୍ରେସ୍? ଭଲ ଲାଗୁଛି। ଏଇଠୁ ଟପୁ ଗଡ଼ାରୁ ଆଣିଥିଲୁ, ଟପୁ ଗଡ଼ାରୁ ଆଣିଥିଲୁ। ସାଚିକା ମ୍ୟାମ୍ ବି ଆସିଛନ୍ତି। ତମନ୍ନା, ନମସ୍ତେ କରୁ, ମ୍ୟାମ୍କୁ ନମସ୍ତେ କରୁ।
तमन्ना का नाम है।
ଆଉ ସମସ୍ତେ ଭାଉଜମାନେ ଆସିନାହାନ୍ତି, ଆସିବେ ଧୀରେ ଧୀରେ। ସାନ ଆମର ବହୁତ କାମ ଆଜି କରିଛନ୍ତି, ଯେହେତୁ ନାତୁଣୀର ଜନ୍ମଦିନରେ ଆଜି। ଆଜି ଆମର କୋଲ୍ଡ ଡ୍ରିଙ୍କସ୍ ଆସିଗଲାଣି, ଏବେ ସବୁ ଗେଷ୍ଟ ମାନଙ୍କୁ ବଣ୍ଟା ଯାଉଛି। ତାପରେ ଏବେ କେକ୍ କଟା ହବା ଆରମ୍ଭ। ମାଇ, ଏଇଟା ଇଏ କରିବ ହେଲା।
ହଁ, ମୁଁ ଏଇଠି କରିବି। Like, share and subscribe.
ଦେଖେଇ ଦିଅ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ଆଉ ତଳେ ଆମର ତ ଭୋଜି ଭାତ ଆୟୋଜନ ଚାଲିଛି। ଏବେ କୋଲ୍ଡ ଡ୍ରିଙ୍କସ୍ ସବୁ ଦିଆହବ। ଆସିଗଲେଣି ସବୁ ଗେଷ୍ଟ ଆମର। ହଁ।
ଏବେ ଭୋଜି ହବ ଭଲ।
ଭୋଜି ହବ। ଚାଲ, ସେ କେକ୍ କଟା ପାଖକୁ ଚାଲ।
ଏବେ କେକ୍ କଟା ହବ।
ଚାଲ, ଏବେ ଆମେ ଯିବା।
आंटी को बोलना लेके आ जाएगा इधर। अरे हाथ मत लगाओ।
କେକ୍ ଆମର ଆସିଗଲା ଏବେ।
ये बाद में दे देंगे तुम्हें। कैंडी नहीं है, प्लास्टिक है।
ଏବେ କେକ୍ କଟା ହବ। तो मैं खींचूंगा, रुको।
कोल्ड ड्रिंक्स आपका कौन?
ଇଏ ଆମର ଏବେ ଫୋଡ଼ିବ ପାର୍ଟି ପପର।
जल्दी कर देते हैं, नहीं नीचे।
ଆମର କେକ୍ ଆସିଗଲା ଏବେ।
रुको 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 बेटा, रुको।
ସାଚିକି ଡାକି।
ସାଚି ଏଇଠି ଅଛି। थोड़ा सा, थोड़ा सा।
ଆମର ସବୁ ଗେଷ୍ଟ ଆସିଗଲେ।
इसको नहीं बोलते, इसको।
पूरा खोल दे, खोल। हाँ, बस। अब रुक जा, बस। अरे, हाथ छोड़ दे, बस। हाथ तुझे बस उसको घुमाना है। रुक जा, अभी मत घुमाना।
ये रही जो।
देखिए, हाँ, सामने।
ऐसे जब हैप्पी बर्थडे बोले, वीडियो बनाइए।
ଇଏ ରୁହ ବା, ଆରେ ଭାଇ, ଅଛି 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 ଅଛି, ତଳେ ପଡି ଯାଇଛି ସବୁ ବୋଧେ। ନବୀନ, ଦେଖ।
ନା, ସେ ତ ନା, ଏଇଟା ଭାଙ୍ଗି ଯାଇଛି, ଏଇ ଚାରିଟା ଆଣିଥିଲି, ଭାଙ୍ଗି ଯାଇଛି। ଆଉ କିଛି ନାହିଁ, ଚଳିବ, କିଛି ଅସୁବିଧା। ଜଲ୍ଦି କର।
ଏବେ ପାର୍ଟି ପପର।
Happy birthday to happy birthday.
ଆରେ ପପଟ।
ଏଇ କେକ୍ ସବୁ ପିଲାଙ୍କୁ ବାଣ୍ଟି
और मेरा था ना वाला।
इसका तमन्ना है, तमन्ना। अबे पत्ते कहाँ से निकलते हैं?
ପ୍ରସାଦ।
क्या अबे क्या घुमा रहा है? निकल रहा है भाई, बर्थडे बॉय की भी तो पिक्चर उठा है। चल।
ଭାଉଜ, ଟିକେ ଝିଅ
ଛୁଆ ଆଉ କିଏ ରହିଲେ ଭିତରେ? କଣ ଦିଅ?
ऐसे पकड़ कर।
ଆଉ କିଏ ଛୁଆ ରହିଲେ? ହ୍ୟାଲୋ, आ रहा हूँ, आ रहा हूँ, आ रहा हूँ।
ହଁ।
ଏଇ ତୁ ସେ ଖା ଲେବ।
ବାବା ତୁ ରେ ମା
ଯାଉନା, ହେଇଗଲା ପରା।
ନେ ନେ ଧନ ନେ, ତା ମମି ଦିଅ।
ଲୁକୁନି, ନିଅ, ତମେ ଟିକେ ଦେଇଦିଅ ସେଇ। କଣ ଦେବି?
ये ब्लॉगर के मजे लेने वाले हैं। गाना गाओ, गाना गाओ, गाना।
ମୁସ୍କି ଖାଇଛୁ? ଚାଲ, ଆସ ଆସ।
भाई, छापड़ी से पता नहीं है क्या तुमको?
ନେ, ଧର ଚାମଚ, ଧର ଧର ଚାମଚ ଧର।
ଆମର ବର୍ଥଡେ ଗର୍ଲ।
ନିଅ। ଆଉ କେତେ ଜଣ?
ହାଇ କର।
ये तो बोल ये तो बोल, बर्थडे बॉय केक खा रहा है।
ବର୍ଥଡେ ଗର୍ଲ ଏବେ ଆମର କେକ୍ ଖାଉଛି।
ସାଚି ତାର କେକ୍ ଖାଉଛି। ବର୍ଥଡେ ଗାର୍ଲ କେକ୍ ଆମର ଖାଉଛି।
କେତେ ବର୍ଷର ହେଇଗଲା ତମେ?
4।
4, 4, 4, 5 ଚାଲିଲା ନା?
ବର୍ତ୍ତମାନ 4 ହେଇଗଲା, ଏତେ କଥା ନୁହଁ। ଆରେ କଣ କେତେ ଗଲା ତମେ ଦେଖୁନ।
ଏ ଆହୁରି ଅଛନ୍ତି ଏପଟେ।
ହଁ, ଆହୁରି ଅଛନ୍ତି।
ମୋ ପିଲା।
ଜାନା, ଅପମାନ ହେଇଯିବ ତମେ।
ଏଇଟା ନିଅ, ସରିଗଲା।
ନିଅ ଭାଉଜ, ନିଅ।
ଇଏ ଆମର କାନ୍ଦୁଆ ପିଲା, ଖାଲି ସବୁବେଳେ କାନ୍ଦେ।
ବେଲୁନ।
ମୋଟା ହେଇକି ଖାଲି କାନ୍ଦେ, ଖାଲି କାନ୍ଦେ। ତା ନାଁ ଓମ୍, ତା ନାଁ ଓମ୍। ବେଶୀ କାନ୍ଦେ, ସବୁବେଳେ କାନ୍ଦେ। ଦେଖ।
ଏ ବାହାର।
ଏ ଦୁଷ୍ଟ ପିଲା।
सस्ते ब्लॉगर। तो यहाँ पे एक सस्ता ब्लॉगर है, ये वरुण है, वरुण है।
ସେ ଆମର ଗନ୍ଧିଆ ପିଲା, ସବୁବେଳେ ଦେଖ।
ସମସ୍ତଙ୍କୁ ନେଇ ତଳକୁ ଚାଲ।
ତଳେ ବସେଇଦବା ନାଇଁ?
Thank you ବୋଲ, thank you, thank you ବୋଲ।
आप सबको क्या लगता है, वरुण सबसे ज्यादा काम करता है? नहीं।
Yes, I am very
बहुत आलसी है।
नहीं, खाना खा के जाना है, खाना खा के। हाँ, तो अभी टाइम है। कब तक, किस टाइम जाओगे आप?
ଭାଉଜ, ଭଲ ହେଇଛି ନା? ଭଲ ହେଇଛି। ସତରେ କହୁଛି, ଭଲ ହେଇଛି ଭାଉଜ, ଭଲ ହେଇଛି। ଭାଇ, ଟିକେ ପାଣି ଟିକେ ଦେଇଦେଲେ, ପାଣି, ପାଣି। ଭାଉଜ, ଭଲ ହେଇଛି। ଆଚ୍ଛା ଭାଉଜ, ଠିକ ଠାକ ଅଛି। ଭାବି ପାଣି ପାଣି। ଭାଇ, ଭଲ ହେଇଛି। ଆଚ୍ଛା, ଭାଉଜ, ଭାଇ ତାଙ୍କର ଖଟା ଦବାରେ ବିଜି ଅଛନ୍ତି ପୁରା। ଖାओ ଖାओ ବେଟା, ଅଛି ନା ଖାନା। ସମସ୍ତେ ଖାଉଛନ୍ତି। ଅରିକା ବଢ଼ା ହେଇଯାଇଛି ପୁରା। ସାନ ବୋଉ ଆମର ତରକାରୀ ବାଢୁଛନ୍ତି ପୁରା। ଭାଇମାନେ ପାମ୍ପଡ଼ ଛାଣୁଛନ୍ତି ସେଠି ସବୁ ଖାଇବା। ପଙ୍ଗତ ପରେ ସେକେଣ୍ଡ ପଙ୍ଗତ ଚାଲିଛି ଏବେ।
ମାନେ କୀର୍ତ୍ତନ କରୁଥିଲେ, କୀର୍ତ୍ତନ ସରିଲା ଏବେ। ଏବେ ସେକେଣ୍ଡ ପଙ୍ଗତ ଚାଲିଛି, ସବୁ ଖାଉଛନ୍ତି ସବୁ ଭାଇମାନେ ହେରିକା। अंकल बैठे ना? ଆଚ୍ଛା, ଠିକ। ଏବେ ସେକେଣ୍ଡ ପଙ୍ଗତ ଚାଲିଛି ଏବେ ସେକେଣ୍ଡ। ନା ନା, ମୁଁ ପଛେ ଖାଇବି। ମାନେ ଭାଉଜ ଖାଇଲେ ନା? ଆଁ? ଖାଇ ଖାଇ ଉପାସ ଅଛି, ବ୍ରତ। ଓହୋ, ପଳେଇ ଗଲେ ଘରକୁ। ନବ ଖାଇନାହିଁ। ତମେ ବସିଯାଅ ଭାଇ, ତମ ନାଇଟ୍ ସିଫ୍ଟ ନା? ଖାଇସାରିଲଣି? ଆଚ୍ଛା, ହଉ, ଠିକ ଅଛି। ସମସ୍ତେ ଖାଉଛନ୍ତି। ଭାଉଜ ମାନେ କେମିତି ହେଇଛି? ଭଲ ହେଇଛି? ଆଚ୍ଛା, ନିହାରିକା ଭାଉଜ ତ ଲାଜ କରିବେ। ଆଉ ମାଉସୀ, ଭଲ ହେଇଛି ନା? ଆଚ୍ଛା, ହଉ। ଓହୋ, ହଁ ବା, ଭାତଟା ଟିକେ ଖରାପ, ନରମ ହେଇଗଲା। ଆମ ଛୁଆମାନେ ଜମା ଖାଇନାହାନ୍ତି, ସିଏ ତାର ଖେଳୁଛନ୍ତି, ଆଉ ପଛେ ଖାଇବେ। ମତେ ପଛରେ ବସିଛନ୍ତି ସବୁ ଭାଇମାନେ। ଏବେ ଆମର ବାର୍ଥଡେ ପାର୍ଟିଟା ସରିଗଲା ପୁରା। ମାନେ ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗିଲା। ମାନେ ସାଚିର ବାର୍ଥଡେଟା ପୁରା ଆଜି ପୁରା ମସ୍ତ ହେଲା ନା ଧନ? ପୁରା ମଜା ମସ୍ତି କଲା ମୋ ଝିଅ। ଆଉ ସେ ବି ବହୁତ ଖୁସି ଥିଲା, ତାର ଫ୍ରେଣ୍ଡ ସବୁ ଆସିଥିଲେ। ଆଉ ମାନେ ନା ଧନ, ବହୁତ ଖୁସି ଥିଲୁ ନା? ହଁ, ବହୁତ ଖୁସି ଥିଲା। କେକ୍ କାଟିଲା ପୁରା, ତାର ପରି କେକ୍ ଆସିଥିଲା, ସେ ପୁରା ଭାରି ଦେଖି ଖୁସି। ଆଉ ତା ଫ୍ରେଣ୍ଡ ମାନଙ୍କୁ ବି ବହୁତ ସେ ଡାକିଥିଲା, ଆସିଲେ ସମସ୍ତେ, ଖାଇ ପିଇ ମାନେ ବହୁତ ଏନ୍ଜୟ ହେଲା। ପୁରା ଫୁଲ୍ ଏନ୍ଜୟ ଆଜି କରିଛେ। ପୁରା ଏତେ ଏନ୍ଜୟ କରି କରିକିନା ଗଲୁ। ଚାଲିଲୁ ଆମେ ଏବେ ଶୋଇବା ଲାଗି, ଯେହେତୁ ସାର୍ ଆସିଲେଣି। ସେଠି ସବୁ ବାସନ ଫାସନ ସବୁ ତଳେ ଥିଲା, ସେଠି ଡାକିକି ସବୁ ମଜାମଜି କରିଦେଲେ, ସରିଗଲା। ଏବେ ଚାଲିଲୁ ଶୋଇବା ଲାଗି, ଯେହେତୁ ଜଲ୍ଦି ସାଚିର ବି ଉଠିବା ଟାଇମ୍ ହେଇଯିବ, ସ୍କୁଲ ଯିବ ସାଚି। ସେଥିପାଇଁ ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଏତିକି। ଫେର ଆସିବି ନେକ୍ସଟ ବ୍ଲଗ୍ ଆଣି। ରହୁଛି, ଜୟ ଜଗନ୍ନାଥ। ଆଉ କମେଣ୍ଟସରେ ଜଣେଇବେ ନିଶ୍ଚିନ୍ତ କେମିତି ଲାଗିଲା ଆଜିର ସାଚିର ବର୍ଥଡେ ପାର୍ଟି। Bye bye.